ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଅଗସ୍ତି ପରିବାର ଆଜି ନିଲାମ ହେବା ପାଇଁ ସମସ୍ତେ ଆସି ଏକାଠି ହୋଇସାରିଛନ୍ତି। ଆଜି ଯଶୋଦା ଦେବୀ ଆସି ପହଞ୍ଚିଯିବେ ଆଉ ତାପରେ ତାଙ୍କ ଝିଅ ଦୁର୍ଗା ଦେବୀ ମଧ୍ୟ ସେଠାରେ ଆସି ପହଞ୍ଚିଯିବେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ? କ'ଣ ରାମ ଆଉ ରୁହି ଚିକିଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବା ପରେ କ'ଣ ଚିକିଙ୍କ ମନ ପରିବର୍ତ୍ତନ ହୋଇଯିବ? ତାଙ୍କୁ ଅଗସ୍ତି ପରିବାରର ସବୁ ସମ୍ପତ୍ତି ତାଙ୍କ ହାତରେ ପୁଣି ଥରେ ଟେକିଦେବ ନା ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ ଶେଷରେ ଚିକି ଆଜି ପ୍ରତିଶୋଧ ନେବା ପାଇଁ ଆଜି ଅଗସ୍ତି ପରିବାରକୁ ଆସିସାରିଛି। ଆଜି ଯେତେବେଳେ ଜେଜେମାଙ୍କୁ ଆଜି ଜେଜେମା ରାମକୁ ଆସି କହୁଛନ୍ତି, ଆରେ ବାବା ରାମ, ତୁ କିଛି ନା କିଛି ଗୋଟେ କର, ଏ ଘରକୁ ନିଲାମ ହେବାରୁ ତୁ ରକ୍ଷା କର, ମୋ ଇଜ୍ଜତ ସବୁ ଆଜି ମାଟିରେ ମିଶିଯିବ, ଆମେ ସମସ୍ତେ ଏବେ ଦାଣ୍ଡର ଭିକାରୀ ହୋଇଯିବା। କାମିନୀ ଅଗସ୍ତି ତା ଜୀବନରେ କେବେ ବି ହାରି ନାହିଁ କି ଆଜି ବି ହାରିବ ନାହିଁ। ତୁ ମୋ ସମ୍ମାନକୁ ଆଜି ତଳେ ନ ପକାଇ ତୁ ଆଜି ରକ୍ଷା କର। ଆଉ ଏହାପରେ ମାଧବୀ ଆସି କୁହନ୍ତି ଯେ ସେପଟରେ ନିଲାମ କରିବା ପାଇଁ ସବୁ ଲୋକ ଆସିଗଲେଣି, ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ ମଧ୍ୟ ଆସିଗଲେଣି। ଆଉ ତାପରେ ଘର ବାହାରକୁ ଯାଇ ସମସ୍ତେ ଦେଖିବେ, ସମସ୍ତେ ଆସି ବସି ସାରିଥିବେ। ତାପରେ ଚିକି ଆସି ପହଞ୍ଚିବେ, ଗାଡ଼ିରୁ ଓହ୍ଲେଇକି ଚିକି ଆସି ପହଞ୍ଚିବେ। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ ଅଗସ୍ତି ପରିବାରର ସବୁ ନିଲାମକୁ ନିଜ ହାତକୁ ନେଇଯିବେ? ଆଉ ଏପଟରେ ଆପଣମାନେ ଦେଖିବା ପାଇଁ ପାଇବେ ଯଶୋଦା ଦେବୀ କାଲି ରାତିରେ ଚିକିଙ୍କୁ ସବୁ ସତ କଥା ସବୁ କହିଦେଇଥିବେ, ସେ କେମିତି ଅଗସ୍ତି ପରିବାର ଠାରୁ ଜଣ ଜଣ କରି ପ୍ରତିଶୋଧ ନେବେ, କେମିତି ତାଙ୍କୁ ଦାଣ୍ଡର ଭିକାରୀ କରିବେ, ସବୁ କିଛି ସପ୍ଲାଏ ପ୍ଲାନ୍ କରିଥିବେ। ଆଉ ଯଶୋଦା ଦେବୀ ଦୁର୍ଗାଙ୍କୁ କହୁଥିବେ, ତୁ କିଛି ବି ଇମୋସନାଲ ନ ହୋଇ ନିଜ ଛାତିକୁ ପଥର କରି ସେମାନଙ୍କ ଠାରୁ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତୁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବ ନା ରାମ ଚିକିଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବା ପରେ ଚିକିଙ୍କ ହୃଦୟ କ'ଣ ତରଳି ଯାଇ ପୁଣି ଥରେ ତାଙ୍କୁ ଅଗସ୍ତି ପରିବାରର ସଦସ୍ୟ କରିଦେବ ନା କ'ଣ ହେବ, ଆଗକୁ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।